ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଆଜି ହେଉଛି ପବିତ୍ର ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀରେ ଆମେ ସବୁ ବର୍ଷ ସବୁ ସମୟରେ ଆମେ ଏକାଠି ହେଇଥାଉ। ଦଳମତ ନିର୍ବିଶେଷରେ ସବୁ ଦଳର ଲୋକ ବି ଏଠିକି ଆସନ୍ତି। କିନ୍ତୁ କଂଗ୍ରେସ ଏହାର ପ୍ରତିଷ୍ଠା ବ୍ୟବସ୍ଥା କରିଥିଲା ଏବଂ ଏକ ପ୍ରମୁଖ ଜାଗାରେ ପ୍ରତିଷ୍ଠା କରାଯାଇଥିଲା। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ଏବଂ ଏହାର ପ୍ରତିଷ୍ଠାତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ, ଯିଏ ଏ କାର୍ଯ୍ୟକ୍ରମକୁ ନେଇଥିଲେ ଏବଂ ଏଇଠି ପୂଜ୍ୟ ପୂଜା କରିବାର ନିଷ୍ପତ୍ତିରେ ଏ କାର୍ଯ୍ୟକ୍ରମ କରାଯାଉଛି। ଡକ୍ଟର ବାବା ସାହେବ ଆମ୍ବେଦକର ଭାରତବର୍ଷର ପ୍ରତ୍ୟେକ ନାଗରିକକୁ କହିଥିଲେ, ସମସ୍ତେ ଶିକ୍ଷିତ ହୁଅ ଏବଂ ସ୍ୱାଭିମାନ ପାଇଁ ଲଢ଼େଇ କର ଏବଂ ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେକୌଣସି ପରିସ୍ଥିତିରେ କେବେ ପଛଘୁଞ୍ଚା ଦିଅ ନାହିଁ। ଏବଂ ସେଇ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଆଜି ଭାରତବର୍ଷ ତାଙ୍କର ଦ୍ୱାରା ପ୍ରଣୀତ ସମ୍ବିଧାନକୁ ସମ୍ମାନ ଦେଇ ଆଜି ସମ୍ବିଧାନ ଆମ ସମସ୍ତଙ୍କୁ ନିୟନ୍ତ୍ରଣ କରୁଛି ଏବଂ ଡକ୍ଟର ବାବା ସାହେବ ଆମ୍ବେଦକର ସେଇ ପର୍ଯ୍ୟନ୍ତ ଜନମାନସରେ ଥିବେ, ଯେଉଁ ପର୍ଯ୍ୟନ୍ତ ଭାରତବର୍ଷର ଗଣତନ୍ତ୍ର ଥିବ।